ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ରିକ୍ରୁଟମେଣ୍ଟ 2017, ଏଥିରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 230। ପଦବୀର ନାମ ରହିଛି junior lecturer, post graduate teacher. Physics ପାଇଁ ରହିଛି 31ଟି ପଦବୀ, କେମିଷ୍ଟ୍ରି ପାଇଁ ରହିଛି 31ଟି ପଦବୀ, ଜୁଲୋଜି ପାଇଁ ରହିଛି 30ଟି ପଦବୀ, ବଟାନୀ ପାଇଁ ରହିଛି 31ଟି ପଦବୀ, ମ୍ୟାଥମେଟିକ୍ସ ପାଇଁ ରହିଛି 31ଟି ପଦବୀ, ଓଡ଼ିଆ ପାଇଁ ରହିଛି 34ଟି ପଦବୀ, ଇଂଲିଶ ପାଇଁ ରହିଛି 34ଟି ପଦବୀ, କମର୍ସ ପାଇଁ ରହିଛି 8ଟି ପଦବୀ। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭବିଷ୍ୟତରେ ଆସୁଥିବା ଜବ୍ ଅପଡେଟ୍ସ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି master degree, minimum 50% mark ରଖିଥିବେ, ତା ସହିତ ବିଇଡି କରିଥିବେ। ଏହାର ଚୟନ ପ୍ରକ୍ରିୟା ରହୁଛି ରିଟିନ୍ ଏକ୍ଜାମିନେସନ୍ ଏବଂ ଭାଇବା। ଏଥିପାଇଁ ଏକ୍ଜାମ୍ ଫିସ୍ ରହିଛି 300 ଟଙ୍କା ଜେନେରାଲ ମାନଙ୍କ ପାଇଁ। SC ST ମାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ww.opssc.gov.inରେ ଲଗ୍ଇନ୍ କରିପାରିବେ। ଆବେଦନ କରିବାର ତାରିଖଟି ହେଉଛି 1/8/2017 ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 21/8/2017। ଆବେଦନ କରିସାରିବା ପରେ ହାର୍ଡ଼ କପି ତା ସହିତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସହିତ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆବେଦନ କରିବାର ଠିକଣାଟି ହେଉଛି Special Secretary, Odisha Public Service Commission, 19, Doctor P.K. Parija Road, Buxi Bazar, Cuttack 753001, 31/8/2017 ଭିତରେ ପହଞ୍ଚିବା ଆବଶ୍ୟକ। ମନେ ରଖନ୍ତୁ, ଏହାକୁ ଆବେଦନ କରିବାର ତାରିଖଟି ହେଉଛି 1/8/2017 ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 21/8/2017। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।